ବଡ଼ ରୋଚକ ମୋଡରେ ବର୍ତ୍ତମାନ ତାମିଲନାଡୁର ସ୍ଥିତି ଦର୍ଶକ ବନ୍ଧୁ, କାରଣ ଅଭିନେତାରୁ ରାଜନେତା ସାଜିଥିବା, 2 ବର୍ଷ ତଳେ ହିଁ ରାଜନେତା ସାଜିଥିବା ବିଜୟଙ୍କର ବିରାଟ ବିଜୟ ସତ୍ତ୍ୱେ ସରକାର ଗଢ଼ିବାକୁ ତାଙ୍କ ପାଖରେ ସଂଖ୍ୟା ନାହିଁ। ମ୍ୟାଜିକ୍ ନମ୍ବର ପାଖାପାଖି ଟିଭିକେ ତ ପହଞ୍ଚି ଯାଇଛି, କିନ୍ତୁ ମ୍ୟାଜିକ୍ ନମ୍ବର ଠାରୁ ସଂଖ୍ୟା କମ୍ ଅଛି। 118 ହେଉଛି ମ୍ୟାଜିକ୍ ନମ୍ବର। 234 ଆସନ ବିଶିଷ୍ଟ ତାମିଲନାଡୁର ବିଧାନସଭା, ତ 118 ହେଉଛି ମ୍ୟାଜିକ୍ ନମ୍ବର। ଟିଭିକେ ପାଖରେ ସଂଖ୍ୟା କେତେ ଅଛି? 108। ତ ସରକାର ଗଠନ ପାଇଁ ବାକି 10 କୋଉଠୁ ଆଣିବ, ତାକୁ ନେଇ ବଡ଼ ଚର୍ଚ୍ଚା। ବିଜୟଙ୍କ ଦଳ ଟିଭିକେ ତାମିଲନାଡୁ ବିଧାନସଭା ବହୁମତ ସଂଖ୍ୟାଠାରୁ ଏବେ 10ଟି ଆସନ ପଛରେ ଅଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କୋଉଠୁ ସେ ସଂଖ୍ୟା ଆଣିବ? କଣ ଡିଏମକେ ଆଉ ଏଆଇଏଡିଏମକେ ଠାରୁ ସମର୍ଥନ ନବ ନା କଂଗ୍ରେସର ସମର୍ଥନ ନବ, କମ୍ୟୁନିଷ୍ଟଙ୍କର ସମର୍ଥନ ନବ? କଣ ଅପସନ ବିଜୟଙ୍କ ପାଖରେ ରହୁଛି? ଇଏ ପୁରା ଚିତ୍ରକୁ ଦର୍ଶକ ବନ୍ଧୁ ରୋଚକ କରିଦଉଛି, ବୁଝିବା ଦରକାର। ବର୍ତ୍ତମାନ ସମୟରେ ଯଦି ଆପଣ ଦେଖିବେ, ଚାଲନ୍ତୁ ବିକଳ୍ପ କଣ ତାଙ୍କ ପାଖରେ ରହୁଛି ଆମେ ଏ ବାବଦରେ ଟିକେ ଆଲୋଚନା କରିବା। ଦେଖନ୍ତୁ ଦର୍ଶକ ବନ୍ଧୁ, 108 ପର୍ଯ୍ୟନ୍ତ ଟିଭିକେ ପହଞ୍ଚି ସାରିଛି। 108ଟି ସିଟ୍ ଟିଭିକେ ପାଖରେ ଅଛି। 118 ହେଉଛି ମ୍ୟାଜିକ୍ ନମ୍ବର, ଅର୍ଥାତ୍ 10 ଆଉ ଟିଭିକେକୁ ଦରକାର ସରକାର ଗଠନ କରିବା ପାଇଁ। ତ ଏଇଠି ଆମେ ବୁଝିବା ଯେ ଏ 10 କୋଉଠୁ ଟିଭିକେ ଆଣିବ। ଏଠି 108 ଟିଭିକେ ପାଖରେ ଅଛି। କଣ ଡିଏମକେ ସହିତ ଯିବ କି? ଡିଏମକେ ବିରୁଦ୍ଧରେ ଟିଭିକେ ମଇଦାନକୁ ଓହ୍ଲାଇଥିଲା ଦର୍ଶକ ବନ୍ଧୁ, ବହୁତ କଷ୍ଟ, ଯାଇପାରିବନି ଅନ୍ତତଃ ପକ୍ଷେ ଏ ପରିସ୍ଥିତି ଭିତରେ ତ ନୁହଁ। ଆଣ୍ଟି ଡିଏମକେ ଗଭର୍ଣ୍ଣମେଣ୍ଟ ବା ଡିଏମକେ ବିରୋଧରେ ଗୋଟେ ଗଭର୍ଣ୍ଣମେଣ୍ଟ ନେଇକରି ଟିଭିକେ ଆସିବ। କଣ ଏଆଇଏଡିଏମକେ ସହିତ ଯିବ କି? ତାର ବି ସମ୍ଭାବନା କ୍ଷୀଣ, କିନ୍ତୁ ସମ୍ଭାବନା ତଥାପି ଅଛି। କାହିଁକି ନା ଏଆଇଏଡିଏମକେ ସରକାରରେ ନଥିଲା ଏବଂ ଡିଏମକେ ସରକାର ଥିଲା। ତ ଯୋଉ ଏଷ୍ଟାବ୍ଲିଶମେଣ୍ଟ ସରକାର ଥିଲା ତା ବିରୁଦ୍ଧରେ ସରକାର ଗଠନ କରିବା ପାଇଁ ଗୋଟେ ବିକଳ୍ପ ଖୋଲା ଅଛି, କିନ୍ତୁ କଣ ଯିବ ସେ ଗୋଟେ ବଡ ପ୍ରଶ୍ନ। ଆଉ କଣ ବିକଳ୍ପ ହେଇପାରେ? ଆମେ ଟିକେ ତଳକୁ ଆସିବା। ଦେଖିବେ ଆପଣ ଏ ସିଟ୍ରେ ଆପଣ ଦେଖନ୍ତୁ, ଇଏ ହେଉଛି ଟିଭିକେର ଆସନ ସଂଖ୍ୟା 108। ଯେହେତୁ 100 କ୍ରସ୍ କରିସାରିଛି, ଏବେ ଆର୍ ଏନ୍ ରବିଙ୍କୁ ମେଲ୍ ବି କରିସାରିଛନ୍ତି ବିଜୟ, ଯୋଗୁଁ ସୂଚନା ଆସୁଛି ରାତିରେ ଇମେଲ ବି କରିଦେଇଛନ୍ତି ଯେ ମୁଁ ସରକାର ବନେଇବା ପାଇଁ ଦାବି ରଖୁଛି, ମୋତେ ତୁରନ୍ତ ଅନୁମତି ଦିଆଯାଉ। କିନ୍ତୁ ଏ ଅଙ୍କ ସେ କେମିତି କଷିବେ? ଆପଣ ଦେଖନ୍ତୁ ଏଠି 108 ଅଛି। ମୁଁ ଯେମିତି କହିଲି ପ୍ରଥମ, ଏବେ ଆପଣ ଭାବି ନିଅନ୍ତୁ ଯେ ଡିଏମକେ ସହିତ ବି ସେ ମିଶୁନାହାନ୍ତି, ତାପରେ ଏଆଇଏଡିଏମକେ ସହିତ ସେ ମିଶୁନାହାନ୍ତି। ଏ ଦିଟା ଅପସନକୁ ଯଦି ବର୍ତ୍ତମାନ ପାଇଁ ଆମେ ଟିକେ ସାଇଡରେ ରଖିବା, ଆଉ ଅପସନ କଣ ବନୁଛି? କଂଗ୍ରେସର ଏଠି 5ଟି ସିଟ୍ ଅଛି, ପିଏମକେର ଏଠି 4ଟି ସିଟ୍ ଅଛି, କମ୍ୟୁନିଷ୍ଟ ପାର୍ଟି ଅଫ ଇଣ୍ଡିଆର ଏଠି 2ଟି ସିଟ୍ ଅଛି ଏବଂ ସିପିଆଇଏମ୍ ବା ମାର୍କ୍ସିଷ୍ଟ କମ୍ୟୁନିଷ୍ଟ ପାର୍ଟିଙ୍କର 2ଟି ଆସନ ଅଛି। ଯଦି ଆକୁ ଆପଣ ମିଶେଇବେ, ଇଏ ହେଉଛି 5 4 9, 9 4 13, ଦରକାର କେତେ? 10। ତ ବନିଯାଇପାରେ। ତ କଣ କଂଗ୍ରେସ, ପିଏମକେ ଏବଂ communist party, Marxist communist party ସହିତ ମିଶିକିରି ସରକାର ବନାଉଛନ୍ତି, ଗୋଟେ ଇକ୍ୱେସନ ସିଏ ହେଇପାରେ। ଆଉ ଗୋଟେ କଣ ହେଇପାରେ? ପୂର୍ବରୁ ଯଦି ଆପଣ ଶୁଣିବେ, ଯେହେତୁ ପ୍ରିପୋଲ ଆଲାଏନ୍ସ କିଛି କରାଯାଇ ନଥିଲା, ଏକଥା ବି ସେ ସ୍ପଷ୍ଟ କରିଥିଲେ ନିଜର ରାଲିମାନଙ୍କରେ ଯେ କୌଣସି ବଡ଼ ଦଳ ସହିତ ମୁଁ ସାମ୍ନାକୁ ଆସିବିନି, କୌଣସି ବଡ଼ ଦଳ ସହିତ ମୁଁ ମିଶିବିନି। ବଡ଼ ଦଳ ଭିତରେ କଂଗ୍ରେସ ବି ଆସୁଛି, ବଡ଼ ଦଳ ଭିତରେ ଡିଏମକେ ବି ଆସୁଛି। ତାମିଲ ରାଜନୀତିକୁ ଦେଖିଲେ ବଡ଼ ଦଳ ଭିତରେ ଏଆଇଏଡିଏମକେ ବି ଆସୁଛି, ବଡ଼ ଦଳ ଭିତରେ ଭାରତୀୟ ଜନତା ପାର୍ଟି ବି ଆସୁଛି। ଭାରତୀୟ ଜନତା ପାର୍ଟି ଗୋଟେ ଆସନ ପାଇଛି। ଭାରତୀୟ ଜନତା ପାର୍ଟି, କଂଗ୍ରେସ, ଡିଏମକେ ଆଉ ଏଆଇଏଡିଏମକେ, ଏ ଚାରି ଯଦି ବଡ଼ ଦଳ ଆମେ ତାମିଲନାଡୁ ପର୍ସପେକ୍ଟିଭରେ ବୁଝିବା, ତାହେଲେ ଏ ଚାରି ଜଣଙ୍କ ସହିତ ବି ଯଦି ସେ ନ ଆସନ୍ତି, ଯଦି ସେ କହୁଛନ୍ତି ଯେ ଏ ଚାରି ଜଣଙ୍କ ସହିତ ବି ମୁଁ ଆସିବିନି, ତାହେଲେ ସେ କଣ କରିପାରିବେ? ଏଠି ଆଉ ଗୋଟେ ଅପସନ ବି ବନୁଛି। କଣ ବନୁଛି ଆପଣ ଯଦି ଦେଖିବେ, ଏଠି ବହୁତ ଗୁଡେ ଗୋଟିଏ ଗୋଟିଏ ସିଟ୍ ବି ଅଛି। ତ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟଙ୍କ ସହିତ ମିଶି ଏ ସିଟ୍ ଗୁଡ଼ିକୁ ନେଇ କମ୍ୟୁନିଷ୍ଟ ପାର୍ଟି ଦୁଇଟିଙ୍କୁ ନେଇକରି ଏଠି 5ଟା ଆସନ ହେଇଯାଉଛି, କିନ୍ତୁ ତଥାପି ତାଙ୍କୁ ଆହୁରି ଦରକାର 5ଟା ଆସନ। ପିଏମକେ ସହିତ ସେ ଯାଇପାରନ୍ତି। ପଟାଲି ମକ୍କଲ କାଚି ଇଏ 4ଟି ଆସନ ରଖୁଛି। ତ ଏଠି 4 4 8 3 11, ଗୋଟେ ବିକଳ୍ପ ଇଏ ବି ବନୁଛି। କଣ ଏ ବିକଳ୍ପକୁ ସେ ଚୁଜ୍ କରୁଛନ୍ତି କି, ଦେଖିବା କଥା। ଆଉ ଗୋଟେ ବି ଅପସନ ଅଛି, ଯୋଉ କଥା ଆମେ ଆଲୋଚନା କରୁଥିଲେ, ଆପଣ ତାକୁ ପ୍ରତ୍ୟାଖ୍ୟାନ କରିପାରିବେନି ଯେ ସବୁଠାରୁ ସହଜ ବିକଳ୍ପ, କିନ୍ତୁ ଆଇଡିଓଲୋଜିକାଲି ବହୁତ ବଡ ଚ୍ୟାଲେଞ୍ଜ ହବ ବିଜୟଙ୍କ ପାଇଁ। କଣ ସେଟା ନା ଟିଭିକେ ର 108 ଏବଂ ଏଡିଏମକେ ର 47। ଇଏ 108 ଏବଂ ଇଏ 47 ମିଶି ସରକାର ଗଠନ କରିପାରନ୍ତି। ଆଉ ଯଦି ଇଏ ମିଶୁଛନ୍ତି, ଯୋଉ ମୁଦ୍ଦାକୁ ନେଇ ଟିଭିକେ ତିଆରି ହେଇଥିଲା, ଆଣ୍ଟି ଡିଏମକେ ମାଇଣ୍ଡସେଟ୍ ଏବଂ ଡିଏମକେ କୁ ସତ୍ତାରୁ ସାଇଡ୍ କରିବା। ଅବଶ୍ୟ ଏକଥା ବି ସେ କହିଥିଲେ ଯେ ଯୋଉ ଦୁଇ ଦ୍ରାବିଡିଆନ ଦଳ ଲଗାତାର ଭାବରେ ବର୍ଷ ପରେ ବର୍ଷ, ଦଶନ୍ଧି ପରେ ଦଶନ୍ଧି ଧରି ତାମିଲନାଡୁର ରାଜନୀତିକୁ ପ୍ରଭାବିତ କରି ଆସୁଛନ୍ତି, ସେଥିରେ ଖାଲି ଡିଏମକେ ନାହିଁ, ଡିଏମକେ ଏବଂ ଏଡିଏମକେ ବି ଅଛି। ତାଙ୍କ ସହିତ ଆମେ ସାଙ୍ଗରେ ଆସିବିନି। କିନ୍ତୁ ଯେହେତୁ ଡିଏମକେ ସତ୍ତାରେ ଥିଲା, ଏବେ ପାଇଁ ଟିଭିକେ କୌଣସି ପ୍ରକାରର ସମର୍ଥନ ଏଡିଏମକେ ଠାରୁ ଇସ୍ୟୁ ବେସ୍ଡ ସମର୍ଥନ ବି ନେଇପାରେ ବା ଛୋଟ ଛୋଟ ଦଳମାନଙ୍କ ଠାରୁ ବି ସମର୍ଥନ ବାହାରୁ ନେଇପାରେ। ଆମ ସହିତ ବରିଷ୍ଠ ରାଜନୈତିକ ସମୀକ୍ଷକ, ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ବି ଯୋଡ଼ି ହେଲେଣି। ଶ୍ରୀଯୁକ୍ତ ସାହୁ, କିଛି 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 ଯୋଉ ସମୀକରଣ ବନୁଛି, ମୁଁ ଆମ ଦର୍ଶକମାନଙ୍କୁ ବୁଝାଉଥିଲି, କଣ ପ୍ରକୃତରେ ହେଇପାରେ? ଦୁଇ ତିନିଟି ବିକଳ୍ପ ଅଛି, ସେ ବିକଳ୍ପ ବାବଦରେ ମୁଁ କହୁଥିଲି। କିନ୍ତୁ ଯାହା ଆପଣ ସିନାରିଓ ବର୍ତ୍ତମାନ ସମୟରେ ଦେଖୁଛନ୍ତି, 108ରୁ 118 ପହଞ୍ଚିବା ପାଇଁ ଟିଭିକେ ପାଖରେ, ବିଜୟଙ୍କ ପାଖରେ କଣ ବିକଳ୍ପ, କଣ ଆପଣଙ୍କୁ ଲାଗୁଛି ମୋଷ୍ଟ ପ୍ରୋବାବଲ ବିକଳ୍ପ ହେଇପାରେ?
ଦେଖନ୍ତୁ, ଆପଣ ଯେମିତି ଦର୍ଶକ ମାନଙ୍କୁ ବୁଝଉଥିଲେ ଯେ 108ଟି ବର୍ତ୍ତମାନ ଅଛି ଟିଭିକେ ପାଖରେ ଅଛି, ଆଉ 10ଟି ପାଖାପାଖି ଦରକାର। ଯାହା ସର୍ବଶେଷ ଖବର ଅଛି ଯେ ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ, ଯାହା ପାଖରେ 5ଟି ସିଟ୍ ଅଛି, ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ ଗୋଟେ ଫିଲର ପଠେଇ ସାରିଛି ଟିଭିକେ କୁ ଯେ ଅନକଣ୍ଡିସନାଲ ସପୋର୍ଟ ଦେବା ପାଇଁ ସେମାନେ ରାଜି ଅଛନ୍ତି। ରାହୁଲ ଗାନ୍ଧୀ ଏ ଫିଲର ପଠେଇଛନ୍ତି, ଅର୍ଥାତ୍ ତାଙ୍କର ଗୋଟେ ବାର୍ତ୍ତା ପଠେଇଛନ୍ତି, ସେ ଦବାକୁ ରାଜି ଅଛନ୍ତି। ଏଠି 108, ଇଏ 5 ହେଲା 113। ଯେ କାହିଁକି ରାହୁଲ ଗାନ୍ଧୀ ଏ ଫିଲର ପଠେଇଛନ୍ତି? ରାହୁଲ ଗାନ୍ଧୀ ଭଲ ଭାବରେ ଜାଣିଛନ୍ତି ଯେ ଯଦି କୌଣସି ପ୍ରକାର ସେ ସମର୍ଥନ ନ ଦଉଛନ୍ତି, ତାଙ୍କୁ 2022ରେ ଯେମିତି ଗୋଆ ଅବସ୍ଥା ଭୋଗିବାକୁ ପଡିଥିଲା, ତାଙ୍କୁ ସେଇଭଳି ଗୋଆ ଅବସ୍ଥା ଭୋଗିବାକୁ ପଡେ। ଅର୍ଥାତ୍ ଗୋଆରେ ସେଠି ଆପଣ ଦେଖିବେ ଯେ ସେଠି ଚାହୁଁନଥିଲେ ରାହୁଲ ଗାନ୍ଧୀ ଯୋଡି ହେବା ପାଇଁ ପ୍ରତିପକ୍ଷ ସହିତ, କିନ୍ତୁ ସିଧାସଳଖ ଗୋଆରୁ ପୋଚିଂ କରିଦେଲା ଆପଣଙ୍କର ଭାରତୀୟ ଜନତା ପାର୍ଟି। 11 ଜଣ ସେଠି ଡିଫେକ୍ଟ କରିକି ପଳେଇଲେ, 11ରୁ 8 ଜଣ ଡିଫେକ୍ଟ କରି ପଳେଇଲେ। ଏବଂ ଆହୁରି ଅନେକ ଇନଷ୍ଟାନ୍ସେସ୍ ଅଛି ଯୋଉଠି ନର୍ଥ ଇଷ୍ଟରେ ଯୋଉଠି ବିଜେପି ଆପଣଙ୍କର କଂଗ୍ରେସ ଟିକେଟରେ ଜିତିକିରି ବି ଏନ୍ ମାସେ ସମ୍ପୂର୍ଣ୍ଣ ପଳେଇ ଯାଇଥାନ୍ତି ବିଜେପିକୁ। ତ ଏଠି ଯେତେବେଳେ ଯୋଉ ଦଳ ଗୋଟାଏ ତାର ସଂଖ୍ୟା ଗରିଷ୍ଠତା ପାଏ, ସରକାର ଗଠନ କରିବାରୁ ଅଳ୍ପ ସିଟ୍ ଦୂରରେ ରହିଯାଏ, ଏଇଭଳିଆ ସ୍ଥିତି ଉପୁଜିଲେ ତ ରାହୁଲ ଗାନ୍ଧୀ ଏକଥା ଭଲ ଭାବରେ ଜାଣିଛନ୍ତି ଏବଂ ସେ ଦୃଷ୍ଟିରୁ ସେ ସେଠି ଫିଲର ପଠେଇ ସାରିଛନ୍ତି। ତାପରେ ଆପଣ ଦେଖିବେ ଆଉ 5ଟି ପାଖାପାଖି ରହିଲା। 5ଟିରୁ ଯୋଉ ଅଛି ପଟ୍ଟାଲି ମକ୍କଲ କାଟ୍ଚିର ପିଏମକେ ଅଛି, ସେମାନେ ଅଲରେଡି ସେମାନେ they have also shown their interest ଯୋଡି ହେବା ପାଇଁ। ଇଏ ହେଲା 4। ଏବଂ ଆପଣ ଦେଖିବେ ଓଡିଶା ସମେତ ଅନ୍ୟାନ୍ୟ ରାଜ୍ୟରେ ଯୋଉଠି ଦେଖିବେ ଇଣ୍ଡିପେଣ୍ଡେଣ୍ଟ ଯିଏ ଜିତିଥାନ୍ତି ବା ଗୋଟିଏ ଦୁଇଟି ଆସନ ଯିଏ ଜିତିଥାନ୍ତି, ସେମାନେ ସରକାରର ତାଙ୍କୁ ଗୋଟେ ସୁବର୍ଣ୍ଣ ସୁଯୋଗ ଥାଏ, ସରକାରରେ ସେମାନେ ଅଂଶୀଦାର ହେବେ। ଗୋଟିଏ ଥିଲେ ବି ସିଏ ମନ୍ତ୍ରୀ ହେଇଯାଆନ୍ତି, ଦିଟା ଥିଲେ ବି ଗୋଟିଏ ମନ୍ତ୍ରୀ ପଦ ପାଆନ୍ତି। ତ ସରକାର ଯୋଡି ହେଇକିରି ସେମାନେ ନିଜ ନିଜ କନଷ୍ଟିଚୁଏନ୍ସିର ସେବା କରିବାର ଗୋଟେ ପ୍ରଭାବୀ ଢଙ୍ଗରେ ସୁଯୋଗ ପାଇଥାନ୍ତି। ତେଣୁ ସେ ଦୃଷ୍ଟିରୁ ଦେଖିବେ ଯେ ସେଠି ଆପଣଙ୍କର ଯିଏ ରହିଛି ମାନେ ଆମ୍ମା ମକ୍କଲ ମୁନେତ୍ରା କାର୍ଯ୍ୟକ୍ରମ, ତାର ଗୋଟେ ଅଛି, ଦେଶିଆ ମୁର୍ପୋକୁ ଦ୍ରାବିଡ କାର୍ଯ୍ୟକ୍ରମ ତାଙ୍କର ବି ଗୋଟେ ଅଛି, ସେମାନେ ବି ଯୋଡି ହେଇଯାଇ ପାରନ୍ତି। ତ ଟିଭିକୁ ଏତେ କଷ୍ଟକର ହବାକୁ ପଡିବନି। କମ୍ୟୁନିଷ୍ଟ ମାନଙ୍କର ମଧ୍ୟ ଅଛି, 2ଟି ଆସନ ଅଛି। କମ୍ୟୁନିଷ୍ଟ ପାର୍ଟି ଅଫ ଇଣ୍ଡିଆର ଯାହା ଆପଣ ଦେଖଉଥିଲେ, କମ୍ୟୁନିଷ୍ଟ ପାର୍ଟି ଅଫ ଇଣ୍ଡିଆ ମାର୍କ୍ସିଷ୍ଟ ତାଙ୍କର ବି 2 ଅଛି। ତେଣୁକରି ଆରାମସେ ସେ ସରକାର ଗଢିଦେବେ, ତାଙ୍କ ପାଇଁ କିଛି ଅସୁବିଧା ହବ ନାହିଁ। ଏବଂ ସେ ଭଲ ଭାବରେ ଜାଣିଛନ୍ତି ଅନ୍ୟ ପାର୍ଟି ମାନେ ଯେ ଯଦି ସମର୍ଥନ ନ ଦେବେ ତାହେଲେ ହଷ୍ଟାଇଲ ଆପଣ କହିପାରିବେ ଡିଫେକ୍ସନ ସେ କ୍ରିଏଟ କରିକି ନେଇଯାଇ ପାରିବେ। କିନ୍ତୁ ତାମିଲନାଡୁ ଭଳି ଗୋଟେ ରାଜ୍ୟରେ ମାତ୍ର 10ଟି ଆସନ।
ଗୋଟେ ଚର୍ଚ୍ଚା ଏବେ ବି ହଉଥିଲା ଯେ ବଡ ଦଳମାନଙ୍କ ସହିତ କୌଣସି ଆଇଡିଓଲୋଜିକାଲ ଡିଫରେନ୍ସେସ୍ ଯୋଉ ଦଳମାନଙ୍କ ସହିତ ରହୁଛି, ତା ସହିତ ଆମେ ଯିବୁନି, ମୁଁ ନିଜେ ବିଜୟ ଚେଷ୍ଟା କରିବେ ତାଙ୍କର।
ଏଠି ଆଇଡିଓଲୋଜିକାଲ ଯେତିକି ସେ ଦୃଷ୍ଟିରୁ ଯେତିକି ସେ ଯିବେନି, ସେ ଜାଣିଛନ୍ତି ସେ ଯଦି ଏଆଇଡିଏମ୍ କୁ ନେବେ ଯାହାର 47 ଅଛନ୍ତି, ତାଙ୍କୁ ଗୋଟେ ବୋଝ ହେଇଯିବ। ସେମାନେ ଅଧିକାଂଶ ସମୟରେ ଆର୍ମ ଟ୍ୱିଷ୍ଟିଂ ମେଥଡ ଆଡପ୍ଟ କରିବେ, ଯୋଉଟା ତାଙ୍କୁ ସହ୍ୟ କରିବା ପାଇଁ କଷ୍ଟ ହବ। ଯଦି ଛୋଟ ପାର୍ଟି ନଉଛନ୍ତି ତାହେଲେ ତାଙ୍କୁ ସେତେ ଅସୁବିଧା କିଛି ହବ ନାହିଁ, ସେମାନେ ଡିପେଣ୍ଡେଣ୍ଟ ହେଇକି ରହିବେ ଏବଂ ପ୍ରାୟତଃ ସେମାନେ ଚାହିଁବେ ଯେ ଯେତେ ଅଧିକ ଶକ୍ତ ଭାବରେ ସରକାର ସହିତ ଯୋଡି ହେଇକି ରହିବେ।
ତାଙ୍କର ଲାଭ ସେତିକି ହବ, ତାଙ୍କ କନଷ୍ଟିଚ୍ୟୁଏନ୍ସିର ଲାଭ ସେତିକି ହବ ଏବଂ ତାଙ୍କର ବ୍ରାଣ୍ଡ ବିଲ୍ଡିଂ ସେତିକି ହବ। ତେଣୁକରି ସିଏ ନିଶ୍ଚିତ ଭାବରେ
ଏବଂ ସେଇଟା ବିଜୟଙ୍କ ପାଇଁ ଗୋଟେ ବଡ କଥା ହଉଛି, ଆଉ ବଡ ମାନେ ତାଙ୍କ ସପୋର୍ଟରେ ଯାଉଥିବା କଥା ଏହା ହଉଛି ଯେ ବିଜୟଙ୍କ ଦଳ ନୂଆ ଦଳ ଏବଂ ବିଜୟଙ୍କର ସେମିତି ଆଣ୍ଟି ମାନେ କୌଣସି ରାଇଭାଲରୀ କାହା ସହିତ ବା ଆଇଡିଓଲୋଜିକାଲ ରାଇଭାଲରୀ ସେତେ ପର୍ଯ୍ୟନ୍ତ କାହା ସହିତ ହେଇନାହିଁ ଏବଂ କୌଣସି ଗୋଟେ ବଡ ଦଳ ଯାହା ସହିତ, ଯେମିତି କମ୍ୟୁନିଷ୍ଟ ପାର୍ଟି ଅଫ ଇଣ୍ଡିଆ, ସେ ଭାରତୀୟ ଜନତା ପାର୍ଟି ସହିତ ଆସିବନି, କିନ୍ତୁ ବିଜୟଙ୍କ ସହିତ ଆସିପାରେ, କିଛି ଅସୁବିଧା ନାହିଁ, ସେଠି ଆଇଡିଓଲୋଜିକାଲ ଡିଫରେନ୍ସେସ୍ ରହିବନି।
ବିଲକୁଲ, ଏଠି ଆପଣ ବିଜୟଙ୍କର ଦେଖନ୍ତୁ, ବିଜୟ ହଉଛନ୍ତି କାହିଁକି ସେ ଏତେ ଭୋଟ ପାଇଲେ, ଯାହା ସେଠି ଆମ ମାନଙ୍କର ସବୁ ପିଲାମାନେ ପଢୁଛନ୍ତି, ସେଠି ଆମେ ଦେଖୁଛୁ everybody is a fan of Vijay। ଏଇଥିପାଇଁ ଯେ ବିଜୟ ଗୋଟେ ସେଠୁ ସେକ୍ଟାରିଆନ ପଲିଟିକ୍ସ, ଯୋଉ ଦ୍ରାବିଡିଆନ ପଲିଟିକ୍ସ ଥିଲା, ତା ଭିତରୁ ଲୋକମାନଙ୍କୁ ସେଇ ସାଇକୋଲୋଜି, ସେଇ ମାଇଣ୍ଡ ସେଟରୁ ବାହାର କରିକିରି ତାଙ୍କୁ ଗୋଟେ ପ୍ରଗତିଶୀଳ ତାମିଲନାଡୁର ସ୍ୱପ୍ନ ଦେଖେଇଛନ୍ତି। ତାଙ୍କୁ ଗୋଟେ ନେକ୍ସଟ ଲେଭେଲ ଅଫ ଡେଭଲପମେଣ୍ଟ କଣ କରାଯାଇପାରିବ ସେ ସମ୍ପର୍କରେ ବିଶ୍ୱାସ ଜନ୍ମେଇଛନ୍ତି ଏବଂ ତାକୁ ହିଁ ଯୋଉ ଜନସାଧାରଣ ଅଛନ୍ତି, ବିଶେଷ କରିକିରି ଯୋଉମାନେ ୟୁଥ ମାନେ ଅଛନ୍ତି 18ରୁ 35 ବର୍ଷ, ସେମାନଙ୍କର ହୃଦବୋଧ ହେଇଛି ବିଜୟ ସ୍ୱପ୍ନ ଯୋଉ ଦେଖାଉଛନ୍ତି ତାକୁ he can get it translated into action। ଏଇ କଥା ସିଏ ତାଙ୍କୁ ସେ ବୁଝିଛନ୍ତି ଏବଂ ସେଇଥିପାଇଁ ତାଙ୍କ ସହିତ ଛିଡା ହେଇଛନ୍ତି।
ଦେଖିବା କଥା, ବିକଳ୍ପ ତ ଅଛି କିଛି, ଏମିତି ନାହିଁ ଯେ ବିକଳ୍ପ ନାହିଁ ବା ସେ ବାନ୍ଧି ହେଇଯାଇଛନ୍ତି, ବିକଳ୍ପ ଅଛି, କିନ୍ତୁ କୋଉ ବିକଳ୍ପକୁ ସେ ଚୟନ କରୁଛନ୍ତି ତା ଉପରେ ବି ନଜର ରହିବ। ତାଙ୍କର ସମର୍ଥକ ମାନେ ଚାହିଁ ବସିଛନ୍ତି ଯେ ବିଜୟଙ୍କର ନିଷ୍ପତ୍ତି କଣ ହବ, କାରଣ ମ୍ୟାଣ୍ଡେଟ୍ ତ ତାଙ୍କ ସପକ୍ଷରେ ଯାଇଛି, ସେଥିରେ କୌଣସି ଦ୍ୱିମତ ନାହିଁ, କିନ୍ତୁ ସଂଖ୍ୟା ତାଙ୍କ ସପକ୍ଷରେ ଏପର୍ଯ୍ୟନ୍ତ ଯାଇପାରିନି, ସେତିକି ଆହୁରି 10 କମ୍ ଅଛି, ସେ 10 ସେ ଆଣିବେ କେମିତି ତାପରେ ନଜର ବନି ରହିବ। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ବହୁତ ଧନ୍ୟବାଦ, ଆପଣ ଆମ ସହିତ ଆଲୋଚନା କଲେ। ପରବର୍ତ୍ତୀ ସମୟରେ ପୁଣି ଆମେ ଆଲୋଚନା ଆପଣଙ୍କ ସହିତ କରିବୁ। ଟିଭିକେ ସମର୍ଥକ ମାନେ ଏବେ ବଡ଼ ଖୁସ୍ ଏବଂ ସେମାନଙ୍କର ଆଗ୍ରହ ବଢ଼ିବାରେ ଲାଗିଛି ମୁଖ୍ୟମନ୍ତ୍ରୀ ହିସାବରେ ନିଜର ସୁପରଷ୍ଟାରଙ୍କୁ ଦେଖିବା ପାଇଁ। କଣ ସେମାନେ କହୁଛନ୍ତି, ଚାଲନ୍ତୁ ଶୁଣିନେବା।
We all, the Tamil Nadu peoples are all are happy about this victory. We are a beloved, loving person, Anna. We want him to be a CM, and we are expecting him CM from the when he was Republic, that Union has been came that way.
Yeah, of course, I Thalapathy. Yeah, we want Thalapathy. That's why we are working hard. So much need, much one. So we are so happy, hopefully. We need to change the government because of people all depression previous government. So we need other youngster plus hopefully we are happy. We expected right now done.
Who will be the chief minister?
We celebrated a huge victory and we celebrated with lots of crackers and we given more sweets and all to give to all, and we are eating to see Vijay sir, Vijay Anna sir.